ଆଜି ଯୋଉଠି ପୁରା ବିଶ୍ୱ ୱାର୍ଲଡ ଫ୍ରେଣ୍ଡସିପ୍ ଡେ ଆଜି ପୁରା ସମସ୍ତେ ବେଶ ଧୁମଧାମର ସହିତ, ଉଲ୍ଲାସର ସହିତ ପାଳନ କରୁଛନ୍ତି ଫ୍ରେଣ୍ଡସିପ୍ ଡେ, ସେଇଠି କିଛି ଏମିତି ବନ୍ଧୁ ରହିଛନ୍ତି ଯାହାଙ୍କୁ ଆମେ ପ୍ରତ୍ୟେକ ଦିନ ମନେ ରଖିଥାଉ। ଆଜିର ଦିନରେ ବିଶେଷ କରି ଫ୍ରେଣ୍ଡସିପ୍ ଡେ ଯେଉଁମାନେ ପାଳନ କରୁଥିବେ, ତାଙ୍କ ପାଇଁ ଏ ଗୋଟିଏ ଦିନ ନୁହେଁ, ସାଙ୍ଗଙ୍କ ପାଇଁ। ଏବଂ ସେଇ ସାଙ୍ଗ ସବୁ ସମୟରେ ଆମ ଜୀବନରେ ଆମ ସହିତ ଛିଡ଼ା ହୋଇଥାନ୍ତି, ଯେଉଁମାନଙ୍କୁ ଆମେ ବୋଧହୁଏ ମନ ଖୋଲି କହି ନପାରୁ କି ଆଜି ମୋ ମନ ଭାରି ଅଛି ବା ଆଜି ମୋ ସହିତ କ'ଣ ହେଇଛି, କିନ୍ତୁ ଯିଏ ବାସ୍ତବରେ ଆପଣଙ୍କ ବନ୍ଧୁ ଥିବ ସେ ବୁଝିଯିବ। ଏବଂ ଯେତେବେଳେ ଆପଣଙ୍କ ନୀରବତା ବୁଝିପାରୁଥିବା ଭଳି ସାଙ୍ଗଟିଏ ଥିବ ନା, ସେ ସମୟରେ ଆପଣଙ୍କୁ ବୋଧହୁଏ କିଛି କହିବାର ଆବଶ୍ୟକତା ନଥିବ, କାରଣ ଏମିତି ଜୀବନରେ ବହୁତ କମ୍ ସାଙ୍ଗ ଥାନ୍ତି ଆପଣଙ୍କୁ ତାଙ୍କ ଆଗରେ ଆପଣଙ୍କର କଥା କହିବାର ଆବଶ୍ୟକତା ନଥାଏ। କ'ଣ ଘଟିଛି ଆପଣଙ୍କ ସହିତ, ଆଜି ଆପଣଙ୍କ ମନ ଏତେ ଭାରି କାହିଁକି ରହିଛି ବା ଅପସେଟ୍ କାହିଁକି ରହିଛନ୍ତି, ଏ କଥା କହିବା ଆବଶ୍ୟକତା ନାହିଁ, ଆପଣଙ୍କ ଗେସ୍ଚରରୁ ବୁଝିଯିବେ। ସେମିତି ବହୁତ କମ୍ ସାଙ୍ଗ ଥାନ୍ତି ଯେଉଁମାନେ ଆପଣଙ୍କର ନୀରବତାକୁ ବୁଝିପାରନ୍ତି। ଆଉ ସେଇଭଳି ସାଙ୍ଗ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରହିବାର ଆବଶ୍ୟକତା ରହିଛି, କାରଣ ଏ କୋଳାହଳମୟ ଜୀବନ, ଏ ଭିଡ଼ ଆଉ ଏ ବ୍ୟସ୍ତତା ଭରା ଜୀବନ, ଏ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ଏମିତି ବହୁତ କମ୍ ସାଙ୍ଗ ଥାନ୍ତି ଯେଉଁ ସାଙ୍ଗଙ୍କର ହାତ କେବେ ବି ଆପଣମାନେ ଛାଡ଼ିବେ ନାହିଁ। ଆମ ସହିତ ଏ ବିଶେଷ ଅବସରରେ ଆଲୋଚନା କରିବା ପାଇଁ ଅଭିନେତା ଅଭିଷେକ ଅଛନ୍ତି। ଅଭିଷେକଙ୍କର ପତ୍ନୀ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅଭିଷେକଙ୍କ ପତ୍ନୀଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ତ happy Friendship Day to both of you. Abhishek, ଆପଣଙ୍କ ପାଇଁ ଏ ପ୍ରଶ୍ନ କି ଏବେ ତ ସମୟ ବହୁତ ବଦଳି ଯାଇଛି, ଇଏ ବ୍ୟସ୍ତତା ଭରା ଜୀବନ, ବହୁତ ହେକ୍ଟିକ୍ ଲାଇଫଷ୍ଟାଇଲ, ତା ଭିତରେ ଆପଣଙ୍କ ପାଇଁ ବାସ୍ତବରେ ଫ୍ରେଣ୍ଡସିପ୍ର ସଂଜ୍ଞା କ'ଣ, ବନ୍ଧୁତାର ସଂଜ୍ଞା କ'ଣ ଅଭିଷେକ?
ଫ୍ରେଣ୍ଡସିପ୍ କୁ ଟପ୍ ରେଟ୍ କରେ, କାହିଁକି ନା I believe any relationship ହଉ ଗୋଟେ ଆପଣଙ୍କର, ଇଭେନ ଆଜିକା ଜେନେରେସନ ଯେମିତି ପିଲାମାନେ ହେଲେଣି, ଆପଣ ଦେଖୁଛନ୍ତି ଯୋଉ ଜେନ୍ ଜି, ଯାହା ଯେମିତି ସେମାନେ ଆଜିକାଲି ହଲଚଲ ମଚେଇଛନ୍ତି, ତେଣୁ ସମସ୍ତେ ତ ଫ୍ରେଣ୍ଡ ହବା ନିହାତି ଦରକାର। ମାନେ ଗୋଟେ ଫାଦର ସନ୍ ରିଲେସନସିପ ହଉ, ଗୋଟେ ହଜବେଣ୍ଡ ୱାଇଫ ରିଲେସନସିପ ହଉ କି ଆକ୍ଚୁଆଲ ଗୋଟେ ନର୍ମାଲ ଫ୍ରେଣ୍ଡସିପ ରିଲେସନ, ମାନେ ସବୁ ରିଲେସନସିପ ର ମେନ୍ କୋର ହବା ଦରକାର ଗୋଟେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ। ତାହେଲେ ଆପଣ ଆଉ ଜଣଙ୍କ ମନ କଥା ବୁଝିପାରିବେ, ତାଙ୍କ ମନୋଭାବଟା ବୁଝିପାରିବେ, ତାହେଲେ ଜିନିଷଟା ଟିକେ ସ୍ମୁଥ ହେଇଯିବ। ଆଣ୍ଡ ଆଜିକାଲିକା ମାନେ ଟ୍ରେଣ୍ଡ ୱାର୍ଲଡରେ ଯେମିତି ଚାଲିଛି, ଫ୍ରେଣ୍ଡସିପ is top priority. ଯଦି ଗୋଟେ ରିଲେସନସିପରେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ ନଥିବ, ସେ ରିଲେସନସିପ ନିହାତି ବେଶୀ ଦିନ ଲାଷ୍ଟ କରିବ ନାହିଁ। ତେଣୁ friendship is top priority.
Okay, ଅଭିଷେକ ପତ୍ନୀଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଅଭିଷେକଙ୍କ ଭିତରେ ଗୋଟେ ଭଲ ସ୍ୱାମୀ ଦେଖନ୍ତି ନା ପ୍ରଥମେ ଗୋଟେ ଭଲ ବନ୍ଧୁ ଦେଖନ୍ତି, ତାପରେ ଭଲ ସ୍ୱାମୀ ଖୋଜନ୍ତି?
ମୁଁ କହିବି, ମୁଁ ଅଭିଷେକ ଭିତରେ ଫାର୍ଷ୍ଟ ଗୋଟେ ଭଲ ବନ୍ଧୁ, ମାନେ ଗୋଟେ ଭଲ ଫ୍ରେଣ୍ଡ ଦେଖେ। ଆଉ ଏବେ ନୁହେଁ, ଷ୍ଟାର୍ଟିଂ ଯେତେବେଳେ ଆମ ରିଲେସନସିପ ଷ୍ଟାର୍ଟିଂ ହେଇଥିଲା ଟିଲ୍ ଡେଟ୍ ମୁଁ ତାଙ୍କ ଭିତରେ ଫାର୍ଷ୍ଟ ଗୋଟେ ଫ୍ରେଣ୍ଡ ଦେଖେ। ଆଉ ଆମ ଦି ଜଣଙ୍କର ଫ୍ରେଣ୍ଡସିପ ସେତେ ଷ୍ଟ୍ରଙ୍ଗ ଯେହେତୁ, ସେଇଥିପାଇଁ ଆମ ରିଲେସନସିପ ଟା ଏତେ ଭଲ ଲାଷ୍ଟ କରିଛି। ଆଉ ଯେହେତୁ ଫ୍ରେଣ୍ଡସିପ ଫାର୍ଷ୍ଟ ଆମର ଫ୍ରେଣ୍ଡସିପ ଅଛି, ଆମେ ଦି ଜଣଙ୍କୁ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଅବଭିୟସଲି ଗୋଟେ ଯେମିତି ଅଭିଷେକ କହିଲେ, ଗୋଟେ ହଜବେଣ୍ଡ ୱାଇଫ ରିଲେସନସିପ ଗୋଟେ ଫ୍ରେଣ୍ଡସିପ ନିହାତି ଦରକାର। ଆଉ ସେମିତି ରହିଲେ ହିଁ ଗୋଟେ ରିଲେସନସିପ ବହୁତ ଲଙ୍ଗ ଲାଷ୍ଟ କରିବ, ପ୍ଲସ୍ ଅଣ୍ଡରଷ୍ଟାଣ୍ଡିଂ ବି ରହିବ।
ଓକେ, କିନ୍ତୁ ଅଭିଷେକ, କୁହାଯାଏ କି ଯଦି ଆପଣ ନିଜର ବେଷ୍ଟ ଫ୍ରେଣ୍ଡକୁ ନିଜର ଜୀବନ ସାଥୀ ଭାବେ ବାଛୁଛନ୍ତି, she will always be first your friend, then your wife.
Right, ନିହାତି। ଗୁଡ ଫ୍ରେଣ୍ଡ କୁ ବାଛିଲେ ଚଳିବ, ବେଷ୍ଟ ଫ୍ରେଣ୍ଡ କୁ ବାଛିଲେ ଟିକେ ଅସୁବିଧା, ସେ ଆପଣଙ୍କର ସବୁ ପ୍ଲସ୍ ମାଇନସ୍ ସବୁ କିଛି ଜାଣିଥାନ୍ତି। ଥ୍ରୁ ଆଉଟ୍ ଲାଇଫ ଆପଣଙ୍କର ମାନେ ଯୋଉ କହନ୍ତି ଲେଗ ପୁଲିଂ କରିବେ। ବଟ୍ ହଁ, ତାଙ୍କର ମୋର ବି ବାହାଘର ପୂର୍ବରୁ ବି ଗୁଡ ଫ୍ରେଣ୍ଡସ୍। ଆମ ଫ୍ରେଣ୍ଡସିପ ବହୁତ ଷ୍ଟ୍ରଙ୍ଗ ଥିଲା, ସେଇଥିପାଇଁ ଆମେ ତାକୁ ଗୋଟେ ମ୍ୟାରେଜ ରିଲେସନସିପ କୁ ନେଇକି ଗଲୁ। ତେଣୁ yes, friendship is very very important ସବୁ ରେସ୍ପେକ୍ଟରେ।
ଓକେ ଅଭିଷେକ, କିନ୍ତୁ କୁହାଯାଏ କି ଗୋଟେ ଭଲ ସାଙ୍ଗ ମିଳିବା ଭାଗ୍ୟର କଥା, କିନ୍ତୁ ଗୋଟେ ଭଲ good wife means a good life. କିନ୍ତୁ ଆପଣ ଲକି କି ଆପଣଙ୍କୁ ଦୁଇଟି ଜିନିଷ ଏକାଠି ସାଙ୍ଗରେ ମିଳୁଛନ୍ତି, ଅର୍ଥାତ୍ ଆପଣଙ୍କର ଭଲ ସାଙ୍ଗ ବି ଆପଣଙ୍କ ପତ୍ନୀ ଆଉ ଗୋଟେ ଭଲ ସ୍ତ୍ରୀ ବି। ସେଥିପାଇଁ ଲକି ଫିଲ୍ କରନ୍ତି ନା ବାହାଘର ପରେ ଉଭୟଙ୍କ ସମ୍ପର୍କରେ କିଛି ଭିନ୍ନତା ଦେଖନ୍ତି? ଯେତେବେଳେ ଆପଣଙ୍କ ପତ୍ନୀଙ୍କୁ ଆପଣ ଦେଖନ୍ତି, ତାଙ୍କ ପାଖରେ କେବେ କମ୍ପ୍ଲେନ କରନ୍ତିନି କି ଯେତେବେଳେ ବାହାଘର ପୂର୍ବରୁ ତୁ ମୋର ସାଙ୍ଗ ଥିଲୁ, ତୁ ଅଲଗା ଥିଲୁ, ଏବେ ସ୍ତ୍ରୀ ହେଇଗଲା ପରେ ଅଲଗା ହେଇଗଲୁ, ଚିତ୍ର ଚରିତ୍ର ବଦଳି ଯାଇଛି ସ୍ତ୍ରୀଙ୍କର?
ରେସ୍ପନ୍ସିବିଲିଟି ବହୁତ ଚେଞ୍ଜ ହୁଏ, ମାନେ pre marriage life and post marriage life ବହୁତ ଡିଫରେଣ୍ଟ। ଆପଣଙ୍କର ବହୁତ ଅଧିକା ରେସ୍ପନ୍ସିବିଲିଟି ଥାଏ, ବହୁତ ଦାୟିତ୍ୱ ଥାଏ, ବହୁତ କାମ କରିବାର ଥାଏ, ବହୁତ ଜିନିଷ ପାଇଁ ଆପଣ ରେସ୍ପନ୍ସିବଲ ଥାନ୍ତି। ତେଣୁ ଲାଇଫ ଟା ବିଲକୁଲ ବି ବିଫୋର ମ୍ୟାରେଜ ଯାହା ବି ଥାଏ, ପୋଷ୍ଟ ମ୍ୟାରେଜ ଟା କେବେ ବି ସେମ୍ ନଥାଏ। ବଟ୍ ଆମେ ଚେଷ୍ଟା କରୁ ତାକୁ ଯେତେ ଫିଲ୍ ନ କରିବାକୁ, ଯେତେ ତାକୁ କ୍ୟାଜୁଆଲି ନବାକୁ, ଜିନିଷଟା ସେତେ ସିରିୟସ ନ କରି, ସେତେ ଇଣ୍ଟେନ୍ସିଫାଏ ନ କରିକି ତାକୁ କେତେ କ୍ୟାଜୁଆଲ ନେବୁ, ଯେମିତିକି ଆମକୁ ସେଟା କୋଉ ରେଟ୍ରେ ବେଶୀ ଏଫେକ୍ଟ କରିବନି। ତେଣୁ ଆମେ ଚେଷ୍ଟା କରୁଛୁ କି ପ୍ରି ମ୍ୟାରେଜ ଆମେ ଯେମିତି ଥିଲୁ, ପୋଷ୍ଟ ମ୍ୟାରେଜ ସେମିତି ବି ରହିବାକୁ। ତେଣୁ ବେଶୀ କିଛି ଆମେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିନୁ ପୋଷ୍ଟ।
ଅଭିଷେକ ପତ୍ନୀଙ୍କ ପାଖକୁ ଆସିବି। ଯେତେବେଳେ ଆପଣ ଜଣେ ଭଲ ବନ୍ଧୁକୁ ଜୀବନ ସାଥୀ ରୂପେ ବାଛୁଛନ୍ତି, ସେତେବେଳେ ସମ୍ପର୍କ କେତେ ମଜବୁତ ହେଇଯାଏ ବୋଲି ଆପଣ ଭାବନ୍ତି?
ମୁଁ ଯେମିତି ଆପଣ କହିଲି, ଦେଖନ୍ତୁ, ଗୋଟେ ଫ୍ରେଣ୍ଡ ସହିତ ଆମେ ସବୁ ଜିନିଷ ସେୟାର କରିପାରିବା, ରାଇଟ୍? ଯେମିତି ମୋର ବି ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଆଉ ଯେମିତି ଅଭିଷେକ ବି ମୋର। ମୁଁ ରିଲେସନସିପ କୁ ଫାର୍ଷ୍ଟ ଗୋଟେ ଫ୍ରେଣ୍ଡସିପ ହିସାବରେ ନିଏ। ତ ଆପଣ ସବୁ ସେୟାର କରିବେ, ମାନେ ଦେର୍ ନୋ ସିକ୍ରେଟ, ମାନେ ସେମିତି କିଛି ସିକ୍ରେଟ ନାହିଁ କି ଆପଣ ବହୁତ ଜିନିଷ ହାଇଡ କରିପାରିବେନି, ମାନେ ଆପଣ ମନ ଖୋଲା କରିକି କଥା କହିପାରିବେ ଗୋଟେ ଫ୍ରେଣ୍ଡ। ସେଇଥିପାଇଁ ଆମେ ସେଇ ଫ୍ରେଣ୍ଡ ନାଁଟା ଦେଇଛେ। ତ ସେଇଥିପାଇଁ
ଏବେ କିନ୍ତୁ ଅଭିଷେକଙ୍କ ସହିତ ସେ କେମିଷ୍ଟ୍ରି ଅଛି ନା ବାହାଘର ହେଲା ପରେ, ସ୍ତ୍ରୀ ଆଉ ସ୍ୱାମୀ ହେଲା ପରେ ସେ କେମିଷ୍ଟ୍ରି ବଦଳି ଗଲାଣି?
ନାଇଁ, ମୁଁ ତ କହିବି ବିଲକୁଲ ବି ବଦଳିନି। ଏବେ ବି ମତେ ସେମ୍ ହିଁ ଲାଗେ ସବୁ। ଆଉ ମୁଁ ଅଭିଷେକ is only one ଯାହାକୁ ମୁଁ ସବୁ ଜିନିଷ ସେୟାର କରେ, ଦେର୍ ନୋ ସିକ୍ରେଟ। ତ ସବୁ ଜିନିଷ ଅଭିଷେକ ଜାଣିଛନ୍ତି ଆଣ୍ଡ କିଛି କିଛି ବି ବଦଳିନି। ଓନ୍ଲି ହଁ, ଆମର ଯେହେତୁ ଏବେ ଆମର ଗୋଟେ ଛୋଟ ପୁଅଟେ ଅଛି, ତ ଆମର ରେସ୍ପନ୍ସିବିଲିଟି ବହୁତ ବଢି ଯାଇଛି। ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଯେତେବେଳେ ଆମେ ବାହା, ମାନେ ଯେତେବେଳେ ବାହା ହଉ, ତ ମତେ ଲାଗେ ମୁଁ ଖାଲି ଅଭିଷେକକୁ ବାହା ହେଇନି, ମୁଁ ତାଙ୍କ ଏଣ୍ଟାୟାର ଫ୍ୟାମିଲିକୁ ବାହା ହେଇଛି। ସିଏ ବି ସେମିତି, ଦ ସେମ୍ ଥିଙ୍ଗ। ତ ଆମର ରେସ୍ପନ୍ସିବିଲିଟି ସେଇ ହିସାବରେ ବଢିଛି କି ମୁଁ ତାଙ୍କ ଫ୍ୟାମିଲିକୁ ସେମିତି ଦେଖେ, ସିଏ ବି ମୋ ଫ୍ୟାମିଲିକୁ ଇକ୍ୱାଲି ଦେଖନ୍ତି। ତ ଆମର ଫ୍ୟାମିଲି ରେସ୍ପନ୍ସିବିଲିଟି ପ୍ଲସ୍ ଆମ ପୁଅର ରେସ୍ପନ୍ସିବିଲିଟି, ତ ଏଇ ସବୁ ଜିନିଷ ବଢି ଯାଇଛି। ଆଉ ଯେମିତି ଅଭିଷେକର ମୋର ଯେମିତି ରିଲେସନସିପ ରହିବା କଥା, it is all the same. ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି।
ଅଭିଷେକ, ଆପଣ କ'ଣ ଫିଲ୍ କରନ୍ତି, ଗୋଟେ ଦମ୍ପତି ଭିତରେ, ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ହେବା ଯେତିକି ଦରକାର, ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ବି ଡେଭଲପ୍ ହେବା ଇକ୍ୱାଲି ସେତିକି ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବନ୍ତି? Because ଦୁଇ ଜଣଙ୍କ ଭିତରେ ମତେ ଲାଗେ କି ଯଦି ଆପଣଙ୍କ ଭିତରେ ସେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ନଥିବ, ତାହେଲେ ବୋଧେ କେବଳ ହଜବେଣ୍ଡ ୱାଇଫ୍ ଭିତରେ ଟିକେ କୋଉଟା ଗୋଟେ ଖାଲିପଣ ଗୋଟେ ଥାଏ, ସେ ରିଲେସନସିପ୍ରେ ଟିକେ ଲ୍ୟାକ୍ କରିବ। କିନ୍ତୁ ଗୋଟେ ଫ୍ରେଣ୍ଡସିପ୍ ରହିବା ଇଭେନ୍ ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ନିହାତି ଦରକାର, ଉଭୟ ଉଭୟଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ।
ମୁଁ ଆପଣଙ୍କୁ ଯେମିତି କହିବି, ଆମେ ଦି ଜଣ ବହୁତ ଡିଫରେଣ୍ଟ ପ୍ରଫେସନକୁ ବିଲଙ୍ଗ କରୁ। ମୁଁ ଗୋଟେ ଆକ୍ଟର, ସେ ଗୋଟେ ଡକ୍ଟର, ଡେଣ୍ଟିଷ୍ଟ ଜଣେ। ତେଣୁ we belong to both different fields. ମାନେ ମୋ କାମ ହଉଛି ଦିନ ରାତି ସୁଟିଂରେ ଯିବା, ସୁଟିଂ କରିବା, ହିରୋଇନ ମାନଙ୍କ ସହିତ ମିଶିବା, ତାଙ୍କ ସହିତ ସିନ୍ସ କରିବା, ଗୀତରେ ଡାନ୍ସ କରିବା, ରୋମାଣ୍ଟିକ ସିନ୍ସ କରିବା। ବଟ୍ ସେଇ ଯଦି ଆମ ଭିତରେ ସେଇ ବଣ୍ଡିଙ୍ଗ, ସେଇ ଫ୍ରେଣ୍ଡସିପ, ସେଇ ଅଣ୍ଡରଷ୍ଟାଣ୍ଡିଂ ନଥିବ, ଯେହେତୁ ସେ ଗୋଟେ ଡିଫରେଣ୍ଟ, ଅଲ୍ ଟୁଗେଦର ଗୋଟେ ଡିଫରେଣ୍ଟ ଲାଇନକୁ ବିଲଙ୍ଗ କରୁଛନ୍ତି, କେବେ ବି ଆମ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ, ସେଇ ଫ୍ରେଣ୍ଡସିପଟା ରହିବନି। ଯଦି ଆମ ଦି ଜଣ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ, ସେ ଫ୍ରେଣ୍ଡସିପଟା ଥିବ, ତାହେଲେ ଡେଫିନେଟଲି ସେ ବୁଝିବେ ସେ ଜିନିଷଟା କି ଯାହା ବି ମୁଁ କରୁଛି ସେଟା ପ୍ରଫେସନାଲ ୱେରେ କରୁଛି, ସେଟା ଅନ୍ ସ୍କ୍ରିନ୍ କରୁଛି, ଅଫ୍ ସ୍କ୍ରିନ୍ ଜିନିଷ ମୁଁ ଘରକୁ କ୍ୟାରି କରୁନାହିଁ। ଆଣ୍ଡ ସେଟା ମୋର ବି ରେସ୍ପନ୍ସିବିଲିଟି ରହୁଛି କି ଯଦି ମୁଁ ଗୋଟେ ରିଲେସନସିପକୁ ଚାହୁଁଛି ସେଟା କମ୍ପ୍ଲିଟଲି ଲାଷ୍ଟ କରୁ, ତ ମୁଁ ସବୁ ଜିନିଷ ଟ୍ରାନ୍ସପରେଣ୍ଟ ରଖିବି, କ୍ଲିୟର ରଖିବି ମୋ ସାଇଡରୁ, ତାକି ଫ୍ୟୁଚରରେ କିଛି ଅସୁବିଧା ନ ହଉ। ମୁଁ ମୋର ବାଉଣ୍ଡ୍ରିଜ ଜାଣିବି। ଆଣ୍ଡ ସେଟା ଫ୍ରେଣ୍ଡସିପ ଥିଲେ ଆପଣ ଜଣଙ୍କୁ କ୍ଲିୟରଲି କହିପାରନ୍ତି କି "I know this is your boundaries, ଆପଣ ଏଇ ବାଉଣ୍ଡ୍ରି ବିୟଣ୍ଡକୁ ଯିବେନି, ନହେଲେ ଆମ ଧରନ୍ତୁ ମତେ ଖରାପ ଲାଗିବ କି ତାକୁ ଖରାପ ଲାଗିବ।" ତେଣୁ ସେଇ ଫ୍ରେଣ୍ଡସିପଟା, ସେ ବଣ୍ଡଟା ଥିଲେ ହିଁ ଆମେ ଗୋଟେ ବାଉଣ୍ଡ୍ରି ସେଟ୍ କରିପାରୁ ଆଉ ସେଥିରେ କ୍ଲିୟର ହେଇପାରୁ, କ୍ରିଷ୍ଟାଲ କ୍ଲିୟର ହେଇପାରୁ, ଟ୍ରାନ୍ସପରେଣ୍ଟ ହେଇପାରୁ। ଫ୍ରେଣ୍ଡସିପ ଥିଲେ ଆମେ ଓପେନଲି କହିପାରୁ। Friendship is very very important in any relationship. ଯେମିତି ମୁଁ କହିଲି, not husband
Abhishek, ଆପଣ ମାନେ କେମିତି ବାଇ ପର୍ସନ କି ବହୁତ ସାଙ୍ଗ ଆପଣଙ୍କର, ମାନେ ଜୀବନରେ ବହୁତ ସାରା ସାଙ୍ଗ ଆପଣଙ୍କର ଥାଆନ୍ତି ନା ବହୁତ କମ୍ ସାଙ୍ଗ ଥାଆନ୍ତି, ବଟ୍ ଛୋଟବେଳୁ ଏବେ ପର୍ଯ୍ୟନ୍ତ ସେ କିଛି ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସହିତ ସମ୍ପର୍କ ବହୁତ ପକ୍କା ଆପଣଙ୍କର, ନା ବହୁତ ସାଙ୍ଗଙ୍କ ଗହଣରେ ଆପଣଙ୍କୁ ରହିବାକୁ ଭଲ ଲାଗେ?
ନାଇଁ, ସତ କଥା କହିଲେ ମୋର ଗୋଟେ କ୍ଲୋଜ ଫ୍ରେଣ୍ଡ ସର୍କଲ ଅଛି। ଯେହେତୁ ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନକୁ ବୁଲୁଛି, ମୋର ସବୁବେଳେ ଅବଭିୟସଲି ଲୋକମାନଙ୍କ ସହିତ ଦେଖା ହୁଏ, ଚିହ୍ନା ହୁଏ, ସାଙ୍ଗ ହୁଏ, ଦୋସ୍ତି ହୁଏ। But still when it comes to hanging around close ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ, ମୋର ବହୁତ କମ ଛୋଟ ସର୍କଲ ଅଛି, ପାଞ୍ଚ ଛଅଟା ସାଙ୍ଗର ଗୋଟେ ସର୍କଲ ଅଛି। ଆଣ୍ଡ ମୁଁ ସବୁବେଳେ ତାଙ୍କ ସହିତ ବହୁତ କମ୍ଫର୍ଟେବଲ। ମୁଁ ଯେକୌଣସି ଜିନିଷ ତାଙ୍କ ସହିତ ସେୟାର କରିପାରିବି, ଇଭେନ୍ ମୋ ଷ୍ଟ୍ରଗଲ ସେୟାର କରିପାରିବି, ମୋର ଫାଇନାନ୍ସ ସେୟାର କରିପାରିବି, ମୋର ପର୍ସନାଲ ଜିନିଷ ବି ସେୟାର କରିପାରିବି, ସେମାନେ ଜଜ୍ କରିବେନି। ତ ଗୋଟେ ଫ୍ରେଣ୍ଡସିପର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣ ଲୋକ ଜଜ୍ କରିବା ନ ଦରକାର। କାହିଁକିନା ଆମେ ଯେମିତି କହିଲି, ମୋର ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ ମୁଁ କହିବି, ଏଥିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଥାଏ। ତ ଅପ୍ସ ଟାଇମରେ ଆପଣଙ୍କ ସହିତ ବହୁତ ଲୋକ ସାଙ୍ଗ ହେବେ, ବଟ୍ ଆପଣଙ୍କ ଡାଉନ ସମୟରେ କିଏ ଆପଣଙ୍କ ସହିତ ଆସି ସାଥ ଦଉଛି, କିଏ ଜିନିଷଟା ଆପଣଙ୍କର ବୁଝୁଛି, କିଏ ଆପଣଙ୍କୁ ଜଜ୍ ନ କରିକି ଆପଣଙ୍କୁ ଗୋଟେ ପୁଶ କରୁଛି, ସପୋର୍ଟ କରୁଛି, ତେବେ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫ୍ରେଣ୍ଡସିପ ପାଇଁ। ଆଣ୍ଡ ସେମିତି ମୁଁ ଯେମିତି କହିଲି, ମୋର ଗୋଟେ କ୍ଲୋଜ ପାଞ୍ଚ ଛଅ ଜଣ ସର୍କଲ ଅଛି। ଆଣ୍ଡ ସେ ଯେମିତି କହିଗଲେ, ଆମ ଦି ଜଣଙ୍କର ସେଇ କମନ ସର୍କଲଟା ହିଁ ଅଛି। କାରଣ ଆମେ ସବୁବେଳେ ଚେଷ୍ଟା କରୁ, ଆମେ ବହୁତ ବାହାରେ ହ୍ୟାଙ୍ଗ ଆଉଟ୍ କରୁନାହିଁ, ଆମେ ଘରେ ଗୋଟେ ସର୍କଲ ଛୋଟ ପାର୍ଟି ରଖିବାକୁ ଚେଷ୍ଟା କରୁ। ଘରେ ହିଁ କିଛି ଗୋଟେ କୁକ୍ କରିକି ଖାଇବାକୁ ଚେଷ୍ଟା କରୁ, ବାହାରେ ଯାଇକି ପାର୍ଟି କରିବା।
ନିହାତି ଏବଂ ବୟସ ବଢ଼ିବା ସହିତ ଧୀରେ ଧୀରେ ବନ୍ଧୁତାର ସଂଜ୍ଞା ବି ଧୀରେ ଧୀରେ ପରିବର୍ତ୍ତନ ହେଇଯାଏ ବା ବଦଳିଯାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିଷେକ ଥିଲେ ଏବଂ ତାଙ୍କର ପତ୍ନୀ ଯୋଡ଼ି ହେଇଥିଲେ। ଫ୍ରେଣ୍ଡସିପ୍ ଡେ ଅବସରରେ ଆମେ ଆଲୋଚନା କରୁଥିଲୁ।